ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଆପଣମାନେ ନିଜର ଗାଁ ଗାଁରେ ଯେଉଁ ଚାକିରି ବାହାରୁଛି, ଆପଣମାନେ ଜାଣିପାରୁନାହାନ୍ତି। ହେଲା, ଯେମିତିକି ଆପଣଙ୍କ ଅଙ୍ଗନବାଡ଼ି ହେଲ୍ପର, ଯେଉଁ ଅଙ୍ଗନବାଡ଼ି ସହାୟିକା, ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସବୁ ଚାକିରି ସବୁ ବାହାରୁଛି। ହେଲା, ତ ଆପଣମାନେ ଜାଣିପାରୁନାହାନ୍ତି, ନିଜ ୱାର୍ଡରେ ବାହାରୁଛି, ଆପଣମାନେ ଜାଣିପାରୁନାହାନ୍ତି। ହେଲା, ତ ଆପଣମାନେ କେମିତି ଚେକ୍ କରିବେ ନିଜ ହେଲା ଗାଁରେ ଯେଉଁ ଚାକିରି ବାହାରୁଛି, ସେସବୁକୁ ଆପଣମାନେ କେମିତି ଆପ୍ଲାଏ କରିବେ, ତାହା ଆମେ ଡିସ୍କସନ୍ କରିବା। ତ ପିଲାମାନେ, ଏ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ସମସ୍ତେ ସମସ୍ତ ସାଙ୍ଗମାନଙ୍କୁ ଏ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ, ତାଙ୍କେ ମଧ୍ୟ ଦେଖିପାରିବେ, ଜାଣିପାରିବେ। ହେଲା, ଏବଂ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି ଏଇ ଚ୍ୟାନେଲକୁ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦେବେ। ତ ଦେଖିବା ଆପଣମାନେ କେମିତି ଚେକ୍ କରିପାରିବେ। ହେଲା, ତ ଦେଖନ୍ତୁ, କୌଣସି ଏକ ଗୁଗୁଲ କ୍ରୋମ୍ କିମ୍ବା କୌଣସି ଏକ ବ୍ରାଉଜର ଯିବେ। ଦେଖନ୍ତୁ, ଗଲା ପରେ ଆପଣମାନେ ଏଠି ସର୍ଚ୍ଚ କରିଦେବେ। ହେଲା, କ'ଣ ସର୍ଚ୍ଚ କରିବେ ନା ଦେଖନ୍ତୁ, AWC ବୋଲି ସର୍ଚ୍ଚ କରିଦେବେ। ଦେଖନ୍ତୁ, AWC search କଲା ପରେ ଦେଖନ୍ତୁ, ତଳେ ଆସିଛି AWC anganwadi ବୋଲି। ଆପଣମାନେ ଏଇଠିକି କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଅଛି ନା ନାହିଁ? ତ ଆପଣମାନେ ଏଇଠି କ୍ଲିକ୍ କରିଦେବେ। ଓକେ, କ୍ଲିକ୍ କଲା ପରେ ଦେଖନ୍ତୁ କେମିତି ଆସୁଛି। ହେଲା, ଗୋଟେ ପେଜ୍ ଖୋଲିବ। ଦେଖନ୍ତୁ, ଗୋଟେ ପେଜ୍ ଖୋଲାରୁ ତଳେ ଏମିତି ଟିକେ ସ୍କ୍ରୋଲ୍ କରିଦେବେ, ଗୋଟେ ପେଜ୍ ଆସିଗଲା। ହେଲା, ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ପେଜ୍ ଆସିଗଲା। ଏଇ ଫାଷ୍ଟ ପେଜ୍ରେ ଯେଉଁ ୱେବସାଇଟ୍ ଦିଶୁଛି, ଆପଣମାନେ ଏଇଠି କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆଉ ଏକ ପେଜ୍ ଆସିଯିବ। ହେଲା, ଦେଖ, ଟିକେ ୱେଟ୍ କର, ଗୋଟେ ପେଜ୍ ଖୋଲିବ। ଓକେ, ତ ଦେଖ, ଗୋଟେ ପେଜ୍ ଆସିଗଲା ଆହୁରି ଗୋଟେ। ଓକେ, ତ ଏମିତି ଏକ ପେଜ୍ ଆସିଯିବ। ହେଲା, ଟିକେ ସ୍କ୍ରୋଲ୍ କରିଦେବେ। ଦେଖ, ଏମିତି ସ୍କ୍ରୋଲ୍ କଲା ପରେ ତଲେ ଗୋଟେ ଦେଖିପାରୁଥିବେ। ହେଲା, ଏଇଠି ଗୋଟେ ଦେଖିପାରୁଥିବେ। ଆପଣ ପ୍ରଥମେ ଚେକ୍ କରିବେ ନା ଆପଣଙ୍କର ୱାର୍ଡରେ, ହେଲା, ତ ଅଙ୍ଗନବାଡ଼ି ହେଲ୍ପର ବା ୱାର୍କର, ହେଲା, ଜବ୍ ବାହାରିଛି କି ନାହିଁ। ଏଇ ଯୋଉ ଦେଖିପାରୁଥିବେ, ଏଠି view engagement ad of AWW AWS ଅଛି ନା ନାହିଁ? ତ ଏଇଠି ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଖୋଲିବ। ତ ଆଉ ଗୋଟେ ପେଜ୍ ଖୋଲିବ। ପେଜ୍ ଖୋଲିଲା ପରେ ଆପଣମାନେ ନିଜର ଗାଁରେ ଆପଣମାନେ ଚାକିରି ଚେକ୍ କରିପାରିବେ। ଦେଖନ୍ତୁ, ଖୋଲୁଛି। ଓକେ, ଟିକେ ୱେଟ୍ କର। ଦେଖ, ଏମିତି ଆସିଯିବ। ହେଲା, ଗୋଟେ ପେଜ୍ ଆସିଲା ନା? ତ ଏଇଠି ଦେଖିପାରୁଥିବେ, ଏଇଠି ଡିଷ୍ଟ୍ରିକ୍ଟ ବୋଲି ଲେଖା ଅଛି। ହେଲା, ଆପଣମାନେ ଏଇଠି କ୍ଲିକ୍ କରିଦେବେ। ଦେଖ, ମୁଁ କ୍ଲିକ୍ କଲା ପରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ନିଜ ଡିଷ୍ଟ୍ରିକ୍ଟକୁ ଆପଣମାନେ ଏଇଠି କ୍ଲିକ୍ କରିଦେବେ। ତ ଦେଖ, ମୁଁ ଧରାଯାଉ ମୁଁ ଅନୁଗୁଳରେ କ୍ଲିକ୍ କଲି। ତାପରେ ଦେଖ, ଇଆଡ଼େ ଗୋଟେ ଦେଖିପାରୁଥିବେ, ତଳେ ଗୋଟେ ଅଛି, ଏଇଠି ସିଲେକ୍ଟ ବୋଲି ଲେଖା ଅଛି। ହେଲା, ଆପଣମାନେ ଏଇ ସିଲେକ୍ଟରେ ସିଲେକ୍ଟ କରିଦେବେ। ଦେଖନ୍ତୁ, ସିଲେକ୍ଟ କଲା ପରେ ଦୁଇଟା ବାହାରିଲା, AWW, ଆଉ ଗୋଟେ ଆସିଲା AWS। ତ କୋଉଟା ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି? ଦେଖ, ମୁଁ ଫାର୍ଷ୍ଟରେ କ୍ଲିକ୍ କଲି। ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ ସର୍ଚ୍ଚ ବୋଲି ଅଛି। ହେଲା, ଏଇ ସର୍ଚ୍ଚରେ ଆପଣମାନେ କ୍ଲିକ୍ କରିଦେବେ। ଦେଖ, ସର୍ଚ୍ଚ କଲା ପରେ ଆପଣଙ୍କର ଯାହା ଆପଣଙ୍କର ବ୍ଲକର ଡିଟେଲ ସବୁ ଆସିଯିବ। ଓକେ, ତ ଦେଖ, ଟିକେ ସ୍କ୍ରୋଲ କରିଦେବେ, ତ ଦେଖିପାରୁଥିବେ ଏମିତି ଆସିଯାଇଛି। ତ ଦେଖନ୍ତୁ, ଜାମରା ବୋଲି ଅଛି ଅନୁଗୁଳ ଡିଷ୍ଟ୍ରିକ୍ଟର ଏଇଟା। ଦେଖନ୍ତୁ, ଏଇ ଯୋଉ ଆପଣଙ୍କର ଏଇଟା ଉର୍ବାନ ଏରିଆ ହେଲା କୋଉଠି କୋଉ, ଦେଖନ୍ତୁ, ଓଲାଲା ହଡା ଅଛି। ଦେଖ, ଏଇଠି ଆସାନ ପାନି ଅନୁଗୁଳ ଡିଷ୍ଟ୍ରିକ୍ଟର। ତ ଦେଖିପାରୁଥିବେ, ତ ଆପଣଙ୍କର ଗୋଟେ ପୋଜିସନ ଅଛି। ଦେଖନ୍ତୁ, ଆଉ ଏଇଟା ଆପଣଙ୍କର ଡେଟ୍ ସରିଯାଇଛି ଏଇଟା। ତ ନେକ୍ସଟ ସେମିତି ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏମିତି ସ୍କ୍ରୋଲ କରିଦେବେ, ଯୋଉ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଦରକାର। ଏମିତି ପୁରା ଡିଷ୍ଟ୍ରିକ୍ଟ ଅଛି, 30ଟା ଡିଷ୍ଟ୍ରିକ୍ଟ, ଯେକୌଣସି ଆପଣ ଡିଷ୍ଟ୍ରିକ୍ଟ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ନବରଙ୍ଗପୁର ଅଛି, ନବରଙ୍ଗପୁର ଚେକ୍ କରୁଛି। ହେଲା, ତାପରେ ଏଇଠି ସେମ୍ ଚେକ୍ କରିଦେବେ AWS। ହେଲା, ତାପରେ ସର୍ଚ୍ଚ କରିଦେବେ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଆପଣଙ୍କର ଡିଟେଲ୍ସ ଆସିଯିବ। ହେଲା, ଦେଖନ୍ତୁ ଟିକେ। ତ ଦେଖନ୍ତୁ, ଦେଖ, ଆସିଗଲା। ଦେଖ, ପୁରା ଅଛି ନା ନାଇଁ? ଏଇଟା ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଅଛି, ହେଲା। ଏଇଟା ବ୍ଲକ ଦେଇଛି ଇଆଡ଼େ, ହେଲା। ଯୋଉ କୋଉ ଗାଁରେ କୋଉ ସେଣ୍ଟରରେ ଖାଲି ଅଛି ପଦବୀ, ତ ଡିଟେଲ୍ସ ଦେଇଛି, ଆପଣମାନେ ଦେଖିପାରିବେ। ଓକେ, ତ ଦେଖନ୍ତୁ, ସବୁ ଅଛି, ଉମରକୋଟ ଦେଖନ୍ତୁ, ସବୁ ଆପଣମାନେ ଏମିତି ଚେକ୍ କରିପାରିବେ। ଧରାଯାଉ ଆପଣଙ୍କର ଆଉ ମାନେ ଦରକାର, ତାମାନେ ଏଠି ଦେଖୁ, ଏଠି ପ୍ରିଭିୟସ୍ ରେ ଯିବେ, ତାପରେ ନେକ୍ସଟ ମାରିକି ଦେଖିବେ, ହେଲା। ଏଠି ଅଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଗୋଟେ ଆପଣମାନେ ମାରିକି ଦେଖିବା। ଦେଖ, ଏଠି ଆପଣମାନେ ଦେଖିପାରୁଥିବେ, ଆପ୍ଲାଏ ବୋଲି ଲେଖା ଅଛି। ଆପଣମାନେ ଏଇ ଆପ୍ଲାଏରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଠି ଏଇଟା ଯୋଉ ଷ୍ଟାର୍ଟ ଡେଟ୍ କେବେ ଅଛି, 7/7/2026 ଏବଂ ଶେଷ ତାରିଖ ଦେଖନ୍ତୁ, 21/7/2026। ତାମାନେ 21 ତାରିଖରେ ଲାଷ୍ଟ ଡେଟ୍ ଅଛି, ହେଲା। Not available ଅଛି, ଦେଖନ୍ତୁ ଏକ୍ସନ୍। ତ ଆପଣମାନେ କ'ଣ କରିବେ ନା, ଏଇଠି ଯୋଉ ଆପଣମାନେ ଦେଖିପାରୁଛନ୍ତି, ଏଇଠି ଆପଣମାନେ PDF download କରିବେ। ଏଇ ଯୋଉ ରେଡ୍ କଲର ଦିଶୁଛି, ଆପଣମାନେ ଏଇଠି କ୍ଲିକ୍ କରିଦେବେ, ଆପଣଙ୍କର କ'ଣ ନା PDFଟା ଡାଉନଲୋଡ କରିପାରିବେ। ଦେଖ, ଏମିତି କ୍ଲିକ୍ କଲା ପରେ ଗୋଟେ ଆସିଯିବ, ଆପଣମାନେ ଏହାକୁ ଡାଉନଲୋଡ କରିବେ, ସ୍କ୍ରୋଲ କରିଦେବେ। ଦେଖ, ଏଇଠି ଗୋଟେ ଅଛି, ହେଲା। ତ ଦେଖିପାରୁଛନ୍ତି, ଏଇଠି ଭ୍ୟୁ ବୋଲି ଅଛି, ଆପଣମାନେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଯାହା PDF ଅଛି, ତାହା ଆପଣଙ୍କର ସାମ୍ନାରେ ଆସିଯିବ, ହେଲା। ଦେଖନ୍ତୁ, ଆସିଲା ନା ନାହିଁ? ତ ଏଇ ଯୋଉ ଅଛି, ଏଇଟା ପୁରା ଆପଣଙ୍କର ଡିଟେଲ୍ସ ଅଛି, ଏଇଟା ଆପଣମାନେ ନିଜେ ପଢିପାରିବେ। ଦେଖନ୍ତୁ, ଏଠି ପୁରା ଓଡ଼ିଆରେ ସବୁ ଲେଖା ଅଛି ଆପଣଙ୍କର। ଦେଖନ୍ତୁ, ଇଚ୍ଛୁକ ମହିଳା, ଦେଖନ୍ତୁ, ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି ଯେ ପାପଡ଼ାହାଣ୍ଡି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅନ୍ତର୍ଗତ, ହେଲା, ଯେହେତୁ ଝିଟକୁଗୁଡ଼ା ଅଙ୍ଗନବାଡି କେନ୍ଦ୍ରର ଅଙ୍ଗନବାଡି କର୍ମୀ ନିୟୋଜନ ନିମନ୍ତେ ସମ୍ପୃକ୍ତ ଗ୍ରାମ ଓ ଗ୍ରାମ ପଞ୍ଚାୟତର ମହିଳା ପ୍ରାର୍ଥିନୀମାନଙ୍କ ଠାରୁ ଅନଲାଇନ ପୋର୍ଟାଲ ମାଧ୍ୟମରେ ଆବେଦନ ପତ୍ର ଆହ୍ୱାନ କରାଯାଉଅଛି। ଇଚ୍ଛୁକ ମହିଳା ପ୍ରାର୍ଥୀ ଦେଖନ୍ତୁ, 7/7/2026 ତାରିଖ ଠାରୁ ଏତିକି ପର୍ଯ୍ୟନ୍ତ ସନ୍ଧ୍ୟା 5:30 ସୁଦ୍ଧା ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ଏତିକି ପର୍ଯ୍ୟନ୍ତ ଯଦି ଡେଟ୍ ଯଦି ଓଭର ହେଇଯିବ, ତାହେଲେ ଆପଣ ଅନଲାଇନ କରିପାରିବେ। ଏଟା କେବଳ ଅନଲାଇନ ମାଧ୍ୟମରେ ଆପଣମାନେ କରିପାରିବେ, ହେଲା। ମୁଁ କହିବି କୋଉଠି ଯାଇକି ଆପଣମାନେ ଅନଲାଇନ କରିପାରିବେ। ତାପରେ ଦେଖନ୍ତୁ, ଏଠି ଅଛି ଆପଣଙ୍କର କୋଉଠି ସେ ଗ୍ରାମ ପଞ୍ଚାୟତର ନାମ। ଦେଖନ୍ତୁ, ତୁମ୍ବୁର୍ଲା ଗ୍ରାମ ପଞ୍ଚାୟତରେ, ସେ ଗାଁର କୋଉଟା? ଝିଟକୋଗୁଡା ଗ୍ରାମ, ହେଲା। ତ ଆପଣଙ୍କର ଆବେଦନ ଆରମ୍ଭ କେବେ ହେବ? ଦେଖନ୍ତୁ, ଏତିକିଠୁ ଆରମ୍ଭ କରି ଲାଷ୍ଟ ଡେଟ୍ ଏତିକି ଅଛି, ବୁଝିପାରିଲେ? ପ୍ରାର୍ଥୀଙ୍କ ମୂଳ ପ୍ରମାଣପତ୍ର ସାର୍ଟିଫିକେଟ ଯାଞ୍ଚ କରାଯିବ କେବେ ନା 22/7/2026 ଦିନ 11ଟା ପର୍ଯ୍ୟନ୍ତ। ଆପଣଙ୍କର କୋଉଠି ସ୍ଥାନ ଦେଖିପାରୁଥିବେ ଏଠି, ସେଠି ଯାଇକି ଆପଣମାନେ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ପାପଡ଼ାହାଣ୍ଡିରେ ଆପଣଙ୍କର ସବୁ ଡକୁମେଣ୍ଟ ଯାଞ୍ଚ କରାଯିବ, ହେଲା। ତ ଏଇଟା ଆପଣମାନେ ପଢିପାରିବେ। ଦେଖନ୍ତୁ, ୱେବସାଇଟ୍ ମଧ୍ୟ ଏଠି ଯୋଉ ଇଚ୍ଛୁକ ପ୍ରାର୍ଥୀମାନେ ୱେବସାଇଟରେ ଯାଇକି ଆପଣମାନେ ଦେଖନ୍ତୁ, engagementawcodisha.gov.in ଅଛି। ଆପଣମାନେ ଏଠି ଯାଇକି ଅନଲାଇନ ରେଜିଷ୍ଟ୍ରେସନ କରିପାରିବେ। କେମିତି କରିବେ? ପବ୍ଲିକ ଦେଖନ୍ତୁ ନ ଯାଇ ରେଜିଷ୍ଟ୍ରେସନ କରିକି ୟୁଜର ନେମ୍ ଏବଂ ପାସୱାର୍ଡ ଦେଇକି ଆପଣଙ୍କର ପବ୍ଲିକ ଲଗ୍ଇନ୍ କରିକି ଆପଣମାନେ ଆବେଦନ କରିପାରିବେ। ତ ଆପଣଙ୍କର ଦେଖନ୍ତୁ, ବୟସ କେତେ ଦରକାର ହେଲା 1/6, ଦେଖ, 1/1/2026, ତାମାନେ 1/1/2026, 18ରୁ ଦେଖନ୍ତୁ 35 ବର୍ଷ। ତାମାନେ ଆପଣଙ୍କର ବୟସ 18 ହେଇଛି, 18ରୁ ଆପଣଙ୍କର 35 ବର୍ଷ ଯଦି ଅଛି ଏତିକି ଭିତରେ, ତ ଆପଣମାନେ ଏଇ ଯୋଉ ଅଙ୍ଗନବାଡି ୱାର୍କର ପାଇଁ ଆପଣମାନେ କ'ଣ ଆପ୍ଲାଏ କରିପାରିବେ। ତାପରେ ଏଇଠି ମଧ୍ୟ ଆପଣମାନେ ଏଇଟା ପଢିପାରିବେ। ଆପଣମାନେ ସମ୍ପୃକ୍ତ ଅଙ୍ଗନବାଡି କେନ୍ଦ୍ର ପରିସର ଭୁକ୍ତ ସ୍ଥାୟୀ ବାସିନ୍ଦା ହୋଇଥିବେ, ହେଲା। ସ୍ଥାନୀୟ ତହସିଲଦାରଙ୍କ ଠାରୁ ପାଇଥିବା ପ୍ରମାଣପତ୍ର ସହି ନକଲ ସଂଗ୍ରହଣ କରିବେ। ତ ଆପଣଙ୍କର ଯଦି ST, SC ଅଛନ୍ତି, ତାହେଲେ ଆପଣଙ୍କ ସେଇ ସାର୍ଟିଫିକେଟ ମଧ୍ୟ ଯାଞ୍ଚ କରାଯିବ, ହେଲା। ତାପରେ ଦେଖନ୍ତୁ, ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ଅନ୍ୟ ଯୁକ୍ତ 2 କିମ୍ବା ଡିପ୍ଲୋମା ଇଞ୍ଜିନିୟରିଂ ପାସ୍ ହୋଇଥିବା ଦରକାର। କୌଣସି +2 ପାସ୍ ନହେଲେ ଡିପ୍ଲୋମାରେ ଇଞ୍ଜିନିୟରିଂ ଯଦି କରିଛନ୍ତି, ତାହେଲେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ପ୍ରାର୍ଥିନୀ ଯେହେତୁ ଛୋଟ ପିଲା, ଗର୍ଭବତୀ, ହେଲା, ତାପରେ ପ୍ରସୂତି ମାଙ୍କ ସହ କାର୍ଯ୍ୟ କରିବେ, ସେଥିପାଇଁ ଓଡ଼ିଆ ଜାଣିଥିବା ନିହାତି ଆବଶ୍ୟକ। କେବଳ ଆପଣମାନେ କିଛି କ'ଣ ଓଡ଼ିଆ କହିପାରୁଛନ୍ତି, ଲେଖିପାରୁଛନ୍ତି, ବାସ୍ ଆପଣଙ୍କୁ ହେଇଯିବ, ହେଲା। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଏହା ନିଜେ ପଢିପାରିବେ। ଏସବୁ ଡିଟେଲ୍ସ ଅଛି, ଆପଣମାନେ ଏହାକୁ ଡାଉନଲୋଡ କରିକି ଆପଣମାନେ ଏହା ସବୁ, ହେଲା, ସେମାନେ କେମିତି କ'ଣ ଥିବା ଦରକାର ସବୁ ଏଠି ଅଛି, ହେଲା। ଦେଖନ୍ତୁ, ଏଇଠି 1 ନମ୍ବର ଅଛି ଶିକ୍ଷାଗତ ଯୋଗ୍ୟତା, ଆପଣଙ୍କୁ +2, +3 ଯଦି ହେଇଥାନ୍ତା, ମାନେ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଦରକାର, 5 ବର୍ଷ ମଧ୍ୟରେ ହେବ, ଜାତି ପ୍ରମାଣ ଅଛି, ହେଲା। ତ ଆପଣମାନେ ଏହାକୁ ପାସପୋର୍ଟ ଦରକାର, ଆପଣଙ୍କର ଭୋଟର ପରିଚୟ, ଭୋଟର ଦସ୍ତଖତ, ହେଲା, ଆଧାର କାର୍ଡ ସବୁ ଆପଣଙ୍କୁ ଆବଶ୍ୟକ ହୋଇଥାଏ। ବିଧବା ସ୍ୱାମୀ ଯଦି ଅଛନ୍ତି, ହେଲା, ବୁଝିଗଲେ, 35ରୁ ଉର୍ଦ୍ଧ୍ୱ ଅବିବାହିତ ମହିଳା, ଅସହାୟ ମହିଳା, ଭିନ୍ନକ୍ଷମ, ଏସବୁଙ୍କର ପ୍ରମାଣପତ୍ର ସବୁ ମଗାଯିବ, ହେଲା, ଯଦି ଅଛନ୍ତି ବୋଲେ। ତ ଏହା ଆପଣମାନେ ନିଜେ ଯାଇକି ଆପଣମାନେ ଏହା ପଢ଼ିପାରିବେ। ତ ପିଲାମାନେ ଦେଖନ୍ତୁ, କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଟିକେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଆପଣଙ୍କର ଦେଖନ୍ତୁ ଏମିତି ଆସିଯିବ। ଓକେ, ଟିକେ ଦେଖନ୍ତୁ, ଏମିତି ଆସିଯିବ। ତ ଆପଣଙ୍କୁ ଏଇଟା AW worker ପାଇଁ ଚେକ୍ କଲୁ। ତ ଆପଣମାନେ ଏଇ ହେଲ୍ପର ପାଇଁ ମିଶା ଚେକ୍ କରିବେ। ଦେଖନ୍ତୁ, ଏଇଠି କ୍ଲିକ୍ କରିକି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଏଇଠି କ୍ଲିକ୍ କରିକି ହେଲା। ଦେଖନ୍ତୁ, ଏଇଠି କ୍ଲିକ୍ କରିକି ମଧ୍ୟ ଆପଣମାନେ ଏମିତି ଚେକ୍ କରିପାରିବେ। ହେଲା, ଆପଣମାନେ ହେଲ୍ପର ପାଇଁ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ସବୁ ତାଲଚେର ସବୁ ଅଛି, ଆପଣମାନେ ଏମିତି ଚେକ୍ କରିପାରିବେ। ହେଲା, ତ ୱାର୍କର ପାଇଁ ଆପଣମାନେ, ହେଲା, ୱାର୍କର ପାଇଁ ଦେଖନ୍ତୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ଚେକ୍ କରିବା। ହେଲା, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଦେଖ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ। ତ ଦେଖନ୍ତୁ, ଏମିତି ଆସିଲା। ଏମିତି ହେଲାରୁ ଆପଣମାନେ ଯଦି ଏଇଠି ଦେଖ, ଏଇଠି ଦେଖିପାରୁଛନ୍ତି ନା, ଏଇ ଆପ୍ଲାଏରେ କ୍ଲିକ୍ କରିଦେବେ। ହେଲା, ଏଇ ଆପ୍ଲାଏରେ ଯଦି କ୍ଲିକ୍ କରିଦେବେ, ଦେଖନ୍ତୁ ଏମିତି ପେଜ୍ ଗୋଟେ ଆସିବ। ହେଲା, ଏଇ ପେଜ୍ ଆସିଲା ପରେ ଆପଣମାନେ ଆପଣଙ୍କର ୟୁଜର ID password ଦେଇକି ଆପଣମାନେ ଦେଖନ୍ତୁ, ଏଇ ଯେଉଁ ୟୁଜର ନେମ୍ ଆପଣ କ୍ରିଏଟ୍ କରିବେ, ତାପରେ ଗୋଟେ ପାସୱାର୍ଡ ଦେବେ ନିଜେ। ତାପରେ ଏଇ ଯେଉଁ କ୍ୟାପଚା ଦେଖୁଛନ୍ତି ଆପଣମାନେ, କ୍ୟାପଚା କରିକି ଆପଣମାନେ ଏଠି ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିକି ଆପଣଙ୍କର ଯାହା ସବୁ ମାଗିବ ଡକୁମେଣ୍ଟ ଯାହା ସବୁ, ତାହା ଆପଣମାନେ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଓକେ, ତ ଆପଣମାନେ ଏମିତି ଚେକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନିଜର ନିଜ ଗାଁରେ ସବୁ ବାହାରୁଛି, କିନ୍ତୁ ଆପଣମାନେ ଚେକ୍ କରୁନାହାନ୍ତି କିମ୍ବା ପିଲା ଜାଣିପାରୁନାହାନ୍ତି। ତ ଏଇ ଭିଡ଼ିଓଟାକୁ ଆପଣମାନେ ପିଲାମାନେ ସମସ୍ତେ ସମସ୍ତ ସାଙ୍ଗମାନଙ୍କୁ ପହଞ୍ଚାଇ ଦିଅନ୍ତୁ, ସେୟାର କରିଦିଅନ୍ତୁ। ହେଲା, ତାଙ୍କେ ମଧ୍ୟ ଚେକ୍ କରିକି ତାଙ୍କେ ମଧ୍ୟ ଗୋଟେ ଜବ୍ ପାଇପାରିବେ। ତାଙ୍କେ ମଧ୍ୟ ଗୋଟେ ଜବ୍ ପାଇକି ତାଙ୍କର ପରିବାର ପୋଷି ପାରିବେ। ବୁଝିପାରିଲେ ତ ପିଲାମାନେ? ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଦେଖନ୍ତୁ, ଏଇ ଯେଉଁ କେମିତି ଚେକ୍ କରିବେ, ତାର ଲିଙ୍କ ମଧ୍ୟ ଏଇ ଭିଡ଼ିଓରେ ମୁଁ ଦେଇଦେବି। ଆପଣମାନେ ସେଇଠି ଯାଇକି କ୍ଲିକ୍ କରିକି ଡାଇରେକ୍ଟଲି ଆପଣମାନେ ଚେକ୍ କରିପାରିବେ। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।